ଯୁଦ୍ଧବିରତି ପରେ ଟ୍ରମ୍ପଙ୍କ ବଡ଼ ଘୋଷଣା। ଯୁଦ୍ଧରେ ଇରାନକୁ ସହାୟତା କରିଥିବା ଦେଶ ଉପରେ ଟାରିଫ ଲଗାଇଲା ଆମେରିକା। ୟୁଏସ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଥିବା ଦେଶଗୁଡ଼ିକ ଉପରେ 50% ଟାରିଫ ଲଗାଇଛନ୍ତି। ବୁଧବାର ସୋସିଆଲ ମିଡିଆ ପୋଷ୍ଟରେ ଏକ ଘୋଷଣା କରିଛନ୍ତି ଟ୍ରମ୍ପ ଏବଂ ଟ୍ରମ୍ପ ପୋଷ୍ଟରେ ଲେଖିଛନ୍ତି, ଯେଉଁ ଦେଶ ଇରାନକୁ ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛନ୍ତି, ଆମେରିକାରେ ସେମାନଙ୍କର ବିକ୍ରି ହେଉଥିବା ସମସ୍ତ ଦ୍ରବ୍ୟ ଉପରେ ତୁରନ୍ତ 50% ଟାରିଫ ଲଗାଯିବ। କୌଣସି ବ୍ୟତିକ୍ରମ କିମ୍ବା ଛାଡ଼ ରହିବ ନାହିଁ। ରୁଷିଆ, ଚୀନ, ଉତ୍ତର କୋରିଆ ଏବଂ ବେଲାରୁଷ ତେହେରାନକୁ ମୁଖ୍ୟ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ଇରାନ ଏହି ଦେଶଗୁଡ଼ିକ ଉପରେ ମୁଖ୍ୟ ପ୍ରଯୁକ୍ତି ଏବଂ ଉନ୍ନତ ପ୍ରଣାଳୀ ପାଇଁ ନିର୍ଭର କରେ। ରୁଷିଆ ଏବଂ ଚୀନ ଏହି ନେଟୱାର୍କରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ଯେତେବେଳେ ଉତ୍ତର କୋରିଆ ଏବଂ ବେଲାରୁଷ ଐତିହାସିକ ଭାବେ କ୍ଷେପଣାସ୍ତ୍ର ପ୍ରଯୁକ୍ତି ଏବଂ ସାମରିକ ଉପକରଣ ଯୋଗାଇ ଦେଇଛନ୍ତି। ତଥ୍ୟ ଅନୁସାରେ 2020ରୁ 2024 ମଧ୍ୟରେ ଇରାନର ପ୍ରମୁଖ ଅସ୍ତ୍ରଶସ୍ତ୍ର ଆମଦାନୀର ପ୍ରାୟ ସମସ୍ତ ଅସ୍ତ୍ରଶସ୍ତ୍ର ରୁଷିଆ ଯୋଗାଇଥିଲା। ଇରାନ ରୁଷିଆ ସହିତ ଏକ ଗୁପ୍ତ 500 ମିଲିୟନ ୟୁରୋ ମୂଲ୍ୟର ଅସ୍ତ୍ର ଚୁକ୍ତି କରିଥିଲା ବୋଲି ରିପୋର୍ଟରୁ ଜଣାପଡ଼ିଛି।